ନମୋ ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ପୁଣି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ଭାଗ ପାଇଁ। ଆଜି ସନ୍ଧ୍ୟାରେ ଭାଗବତ ଚର୍ଚ୍ଚା ପାଇଁ କ'ଣ ଅଛନ୍ତି ଆଜି ସନ୍ଧ୍ୟାରେ? ଆମେ ତ ପୂର୍ବ ଅଧ୍ୟାୟରେ ଶୁଣୁଥିଲେ ମାତା ଦେବହୂତି ପ୍ରଭୁ କପିଳଙ୍କ ପୁତ୍ର, ତାଙ୍କରି ନିଜ ପୁତ୍ର କପିଳଙ୍କ ଠାରୁ ଆତ୍ମଜ୍ଞାନ ଶିକ୍ଷା ଲାଭ କରୁଥିଲେ। ସେ କ'ଣ କରୁଛନ୍ତି, କ'ଣ ଶୁଣୁଛନ୍ତି, କେତେ ପଚାରିଛନ୍ତି, ଆଉ ଏସବୁ କପିଳ ମୁନି ଆସି କହୁଛନ୍ତି, ମୈତ୍ରେୟ ବିଦୁରଙ୍କୁ କହୁଛନ୍ତି ଏସବୁ। ଆସନ୍ତୁ ଆଜି କ'ଣ ଅଛନ୍ତି ଆମେ ଶୁଣିବା। ଆଜି ଭାଗବତ ଚର୍ଚ୍ଚାରେ ଆମେ 26 ଅଧ୍ୟାୟରେ ପହଞ୍ଚିଛେ। 26 ଅଧ୍ୟାୟରେ ମହତତ୍ତ୍ୱାଦି ଭିନ୍ନ ଭିନ୍ନ ତତ୍ତ୍ୱ ସବୁର ଉତ୍ପତ୍ତି ସମ୍ବନ୍ଧୀୟ କଥା। ଭଗବାନ କପିଳ କହିଲେ, ମା, ମୁଁ ଏବେ ତୁମ୍ଭଙ୍କୁ ପ୍ରକୃତି ଆଦି ସବୁ ତତ୍ତ୍ୱର ଲକ୍ଷଣମାନ ପୃଥକ ଭାବେ କହୁଅଛି, ଯାହାକୁ ଜାଣି ମନୁଷ୍ୟ ସେ ପ୍ରକୃତିର ଗୁଣ ସବୁକୁ ମୁକ୍ତ ହୋଇଯାଏ। ଆତ୍ମଦର୍ଶନ ରୂପ ଜ୍ଞାନ ପୁରୁଷର ମୋକ୍ଷର କାରଣ ବୋଲି କୁହାଯାଇଛି। ଆଉ ସେହି ଜ୍ଞାନ ଦ୍ୱାରା ତାର ହୃଦୟରୁ ସଂଶୟ ରୂପ ଗ୍ରନ୍ଥି ମୋଚନ ହୁଏ। ସେ ବିଷୟରେ ମୁଁ ବର୍ଣ୍ଣନା କରୁଛି। ଏ ସାରା ଜଗତ ଯାହାଦ୍ୱାରା ବ୍ୟାପ୍ତ ହୋଇ ପ୍ରକାଶିତ ହେଉଛି, ସେହି ଆତ୍ମା ହିଁ ପୁରୁଷ ଅଟେ। ସେ ଅନାଦି ନିର୍ଗୁଣ ପ୍ରକୃତିରୁ ପର ଅନ୍ତଃକରଣରେ ସ୍ଫୁରିତ ହେଉଥିବା ସ୍ୱୟଂ ପ୍ରକାଶ ଅଟେ। ସେହି ସର୍ବବ୍ୟାପକ ପୁରୁଷ ପାଖକୁ ଲୀଳା ବିଳାସ ରୂପକ ଆସୁଥିବା ଅବ୍ୟକ୍ତ ଓ ତ୍ରିଗୁଣାତ୍ମିକା ବୈଷ୍ଣବୀ ମାୟାକୁ ସ୍ୱେଚ୍ଛାରେ ସେ ସ୍ୱୀକାର କରେ। ଲୀଳାପରାୟଣ ପ୍ରକୃତି ସତ୍ତ୍ୱାଦି ଗୁଣ ଦ୍ୱାରା ତାହାରି ଅନୁରୂପ ପ୍ରଜା ସୃଷ୍ଟି କରିବା ଦେଖି ପୁରୁଷ ନିଜ ସ୍ୱରୂପକୁ ଭୁଲି ଯାଇ ସେ ମାୟାର ଆବରଣ ଶକ୍ତି ଦ୍ୱାରା ମୋହିତ ହୋଇଯାଏ। ଏହି ରୂପେ ନିଜଠାରୁ ଭିନ୍ନ ପ୍ରକୃତିକୁ ନିଜର ସ୍ୱରୂପ ବୋଲି ବୁଝି ପୁରୁଷ ପ୍ରକୃତିର ଗୁଣ ଦ୍ୱାରା ହେଉଥିବା କର୍ମରେ ନିଜକୁ କର୍ତ୍ତା ମାନି ବସେ। ପୁରୁଷ ଅକର୍ତ୍ତା, ସ୍ୱାଧୀନ, ସାକ୍ଷୀ ଓ ଆନନ୍ଦ ସ୍ୱରୂପ ହୋଇ ମଧ୍ୟ ଏହି କର୍ତ୍ତୃତ୍ୱାଭିମାନ ଯୋଗୁଁ ଜନ୍ମ ମୃତ୍ୟୁ ରୂପ ବନ୍ଧନ ତଥା ପରତନ୍ତ୍ରତା ପ୍ରାପ୍ତ ହୁଏ। କାର୍ଯ୍ୟରୂପ ଶରୀର, କାରଣ ରୂପ ଇନ୍ଦ୍ରିୟ ଓ କର୍ତ୍ତା ରୂପ ଇନ୍ଦ୍ରିୟାଧିଷ୍ଠାତୃ ଦେବତା ମଧ୍ୟରେ ପୁରୁଷ ନିଜର ମୁଁ ପଣିଆ ତଥା ମୁଁ ଭାବକୁ ଆରୋପ କରିଦିଏ। ଏଥିପାଇଁ ପ୍ରକୃତିକୁ କାରଣ ବୋଲି ପଣ୍ଡିତଜନ କହିଥାନ୍ତି। ପୁଣି ବାସ୍ତବରେ ପ୍ରକୃତିରୁ ପରେ ସେ ପୁରୁଷ ପ୍ରକୃତିସ୍ଥ ହୋଇ ସୁଖ ଦୁଃଖ ଭୋଗ କରୁଛି ବୋଲି ମାନିନିଏ, ଆଉ ସେଥିପାଇଁ ସେହି ପୁରୁଷ ହିଁ କାରଣ ଅଟେ। ଦେବହୂତି କହିଲେ, ହେ ପୁରୁଷୋତ୍ତମ, ଏହି ବିଶ୍ୱର ସ୍ଥୂଳ ଓ ସୂକ୍ଷ୍ମ କାର୍ଯ୍ୟ ସବୁ ଯାହାର ସ୍ୱରୂପ, ପୁଣି ଯିଏ ଏହାର କାରଣ, ସେହି ପୁରୁଷ ଓ ପ୍ରକୃତିର ଲକ୍ଷଣ ବିଷୟରେ ମୋତେ କୁହନ୍ତୁ। ଦେଖନ୍ତୁ ନା, ମା କେମିତି ପଚାରୁଛନ୍ତି ପୁଅଙ୍କୁ। କପିଳ କହିଲେ, ଯିଏ ତ୍ରିଗୁଣାତ୍ମକ, ଅବ୍ୟକ୍ତ ଓ ସତ୍ ଅସତ୍ ଉଭୟାତ୍ମକ ଆଉ ନିର୍ବିଶେଷ ହୋଇ ମଧ୍ୟ ବିଶେଷ ଭଳି ଗୋଚର ହୁଏ, ସେହି ପ୍ରଧାନ ତତ୍ତ୍ୱକୁ ପ୍ରକୃତି କହନ୍ତି। ପାଞ୍ଚ ମହାଭୂତ, ପାଞ୍ଚ ତନ୍ମାତ୍ରା, ଚାରି ଅନ୍ତଃକରଣ ଓ 10 ଇନ୍ଦ୍ରିୟ, ଏହି 24 ତତ୍ତ୍ୱ ସମୂହକୁ ପ୍ରକୃତିର କାର୍ଯ୍ୟ ବୋଲି ବିଦ୍ୱାନମାନେ ମାନିଥାନ୍ତି। ଭୂମି, ଜଳ, ତେଜ, ବାୟୁ, ଆକାଶକୁ ପଞ୍ଚ ମହାଭୂତ ଏବଂ ଗନ୍ଧ, ରସ, ରୂପ, ସ୍ପର୍ଶ ଓ ଶବ୍ଦକୁ ପାଞ୍ଚ ତନ୍ମାତ୍ରା କୁହାଯାଏ। କର୍ଣ୍ଣ, ଚର୍ମ, ଚକ୍ଷୁ, ରସନା, ନାସିକା, ବାକ୍, ପାଣି, ପାଦ, ପାୟୁ ଓ ଉପସ୍ଥ, ଏ ହେଉଛି 10 ଇନ୍ଦ୍ରିୟ। ମନ, ବୁଦ୍ଧି, ଚିତ୍ତ ଓ ଅହଙ୍କାର, ଏହି ଚାରି ଅନ୍ତଃକରଣ ନିଜର କ୍ରମଶଃ ସଂକଳ୍ପ, ନିଶ୍ଚୟ, ଚିନ୍ତା ଓ ଅଭିମାନ ରୂପରେ ଚାରି ପ୍ରକାର ବୃତ୍ତି ଦ୍ୱାରା ଲକ୍ଷିତ ହୋଇଥାଏ। ଏହି 24 ତତ୍ତ୍ୱ ସବୁକୁ ସଗୁଣ ବ୍ରହ୍ମଙ୍କର ସନ୍ନିବେଶ ସ୍ଥାନ ବୋଲି ତତ୍ତ୍ୱଜ୍ଞାନୀମାନେ କହନ୍ତି। ଆଉ ଏହାକୁ ଛାଡ଼ି ଯେଉଁ କାଳ ତଥା ସମୟ ପ୍ରବାହ ଚାଲିଛି, ତାହା ପଞ୍ଚବିଂଶତିତମ ତତ୍ତ୍ୱ ଅଟେ। କିଛି ଲୋକ କାଳକୁ ପୁରୁଷଠାରୁ ଭିନ୍ନ ନ ମାନି ପୁରୁଷର ପ୍ରଭାବ ତଥା ସଂହାରକାରିଣୀ ଶକ୍ତି ବୋଲି ମାନିଥାନ୍ତି। ଶରୀର ଆଦିରେ ମୁଁ ପଣିଆର ଅଭିମାନରେ ମୋହିତ ହୋଇ ନିଜକୁ କର୍ତ୍ତା ମାନୁଥିବା ଜୀବ ଏହି ଶକ୍ତି ଦ୍ୱାରା ନିରନ୍ତର ଭୟଭୀତ ହୁଏ। ହେ ମନୁକନ୍ୟା, ଯାହାର ପ୍ରେରଣାରେ ଗୁଣ ସବୁର ସାମ୍ୟାବସ୍ଥା ରୂପ ନିର୍ବିଶେଷ ପ୍ରକୃତିରେ ଗତି ଉତ୍ପନ୍ନ ହୁଏ, ସେହି ପୁରୁଷ ରୂପ ଭଗବାନ କାଳ କୁହାଯାନ୍ତି। ଏହି ରୂପେ ଯିଏ ନିଜର ମାୟାରେ ସବୁ ପ୍ରାଣୀଙ୍କର ଭିତରେ ଜୀବ ରୂପରେ ଓ ବାହାରେ କାଳ ରୂପରେ ବ୍ୟାପ୍ତ ହୋଇଅଛି, ସେହି ଭଗବାନ ପୁରୁଷ ହିଁ ପଞ୍ଚବିଂଶତିତମ ତତ୍ତ୍ୱ ଅଟନ୍ତି। ଦୈବବଶଃ ଜୀବଠାରେ କ୍ଷୋଭ ଜାତ ହୋଇ ସବୁ ଜୀବଙ୍କ ଉତ୍ପତ୍ତି ସ୍ଥାନ ଯୋନିରେ ଭଗବାନ ମାୟାରେ ଚିତ୍ ଶକ୍ତି ରୂପ ବୀର୍ଯ୍ୟ ସ୍ଥାପିତ କଲାରୁ ସେଥିରେ ତେଜୋମୟ ମହତତ୍ତ୍ୱ ଉତ୍ପନ୍ନ ହେଲା। ଲୟ ବିକ୍ଷେପାଦିରୁ ରହିତ ଜଗତର ଅଙ୍କୁର ରୂପ ଏହି ମହତ୍ତତ୍ତ୍ୱ ନିଜଠାରେ ସ୍ଥିତ ବିଶ୍ୱକୁ ପ୍ରକଟ କରିବା ପାଇଁ ନିଜ ସ୍ୱରୂପର ଆବରଣ ରୂପକ ଅନ୍ଧକାରକୁ ସ୍ୱତେଜ ଦ୍ୱାରା ପିଇଦେଲା। ଯିଏ ସତ୍ୱଗୁଣମୟ, ସ୍ୱଚ୍ଛ, ଶାନ୍ତ ଓ ଭଗବାନଙ୍କୁ ଉପଲବ୍ଧି କରିପାରିବାର ସ୍ଥାନ ଚିତ୍ତ ଅଟେ, ସେହି ମହତତ୍ତ୍ୱ ଅଟେ। ପୁଣି ତାକୁ ହିଁ ବାସୁଦେବ କହନ୍ତି। ଚିତ୍ତରେ ଅଧିଷ୍ଠାତା କ୍ଷେତ୍ରଜ୍ଞ ଓ ଦେବତା ବାସୁଦେବ, ଅହଙ୍କାରର ଅଧିଷ୍ଠାତା ରୁଦ୍ର ଓ ଦେବତା ସଂକର୍ଷଣ, ବୁଦ୍ଧିର ଅଧିଷ୍ଠାତା ବ୍ରହ୍ମା ଓ ଦେବତା ପ୍ରଦ୍ୟୁମ୍ନ, ମନରେ ଅଧିଷ୍ଠାତା ଚନ୍ଦ୍ରମା ଓ ଦେବତା ଅନିରୁଦ୍ଧ ଅଟନ୍ତି। ପୃଥ୍ୱୀ ତଥା ମାଟି ଆଦି ଅନ୍ୟ ପଦାର୍ଥ ସଂସ୍ପର୍ଶରେ ଆସିବା ପୂର୍ବରୁ ଜଳ ଯେପରି ତାର ସ୍ୱାଭାବିକ ଅବସ୍ଥାରେ ଅତ୍ୟନ୍ତ ସ୍ୱଚ୍ଛ, ବିକାର ଶୂନ୍ୟ ଓ ଶାନ୍ତ ଥାଏ, ଠିକ୍ ସେହିପରି ଚିତ୍ତ ତାର ସ୍ୱାଭାବିକ ଅବସ୍ଥାରେ ସ୍ୱଚ୍ଛ, ବିକାର ଶୂନ୍ୟ ଓ ଶାନ୍ତ ରୂପେ ଥାଏ। ସେହି ସ୍ୱଚ୍ଛତା ଆଦି ଅବସ୍ଥାରେ ଚିତ୍ତର ଲକ୍ଷଣ ଅଟେ। ତତ୍ପରେ ଭଗବାନଙ୍କର ବୀର୍ଯ୍ୟ ରୂପ ଚିତ୍ ଶକ୍ତିରୁ ଉତ୍ପନ୍ନ ହେଉଥିବା ମହତ୍ତତ୍ତ୍ୱ ବିକୃତ ହୋଇ ସେଥିରୁ କ୍ରିୟାଶକ୍ତି ପ୍ରଧାନ ଅହଙ୍କାର ଉତ୍ପନ୍ନ ହେଲା। ତାହା ବୈକାରିକ, ତୈଜସ ଓ ତାମସ ରୂପରେ ତିନି ପ୍ରକାର। ତାହାରିଠାରୁ କ୍ରମଶଃ ମନ ସହ ଇନ୍ଦ୍ରିୟ ସକଳ ଓ ପଞ୍ଚମହାଭୂତର ଉତ୍ପନ୍ନ ହେଲା। ଏହି ଭୂତ, ଇନ୍ଦ୍ରିୟ ଓ ମନରୂପ ଅହଙ୍କାରରୁ ପଣ୍ଡିତେ ସଂକର୍ଷଣ ନାମକ ସହସ୍ର ଶିରବାଲା ଅନନ୍ତ ବୋଲି କହିଥାନ୍ତି। ଦେବରୂପକ ଅହଙ୍କାରଠାରେ କର୍ତ୍ତୃତ୍ୱ, ଇନ୍ଦ୍ରିୟ ରୂପକ ଅହଙ୍କାରଠାରେ କରଣତ୍ୱ ଓ ମହାଭୂତ ରୂପ ଅହଙ୍କାରଠାରେ କାର୍ଯ୍ୟତ୍ୱ ଲକ୍ଷଣ ଦେଖାଯାଏ। ପୁଣି ସେହି ଅହଙ୍କାରର ସତ୍ୱଗୁଣର ଶାନ୍ତତ୍ୱ, ରଜଗୁଣର ଘୋରତ୍ୱ ଓ ତମଗୁଣର ମୂଢ଼ତ୍ୱ ଲକ୍ଷଣ ପ୍ରକାଶିତ ହୁଏ। ଏହି ତିନି ପ୍ରକାର ମଧ୍ୟରୁ ବୈକାରିକ ତଥା ସାତ୍ତ୍ୱିକ ଅହଙ୍କାର ବିକୃତ ହେବାରୁ ସେଥିରୁ ମନ ଉତ୍ପନ୍ନ ହେଲା, ଯାହାର ସଂକଳ୍ପ ବିକଳ୍ପ ଦ୍ୱାରା କାମନାମାନ ଉତ୍ପତ୍ତି ହୁଏ। ଏହି ମନ ତତ୍ତ୍ୱ ହିଁ ଇନ୍ଦ୍ରିୟର ଅଧିଷ୍ଠାତା ଅନିରୁଦ୍ଧ ନାମରେ ପ୍ରସିଦ୍ଧ ଅଟେ। ଯୋଗୀଜନ ଧୀରେ ଧୀରେ ମନକୁ ବଶୀଭୂତ କରି ଶରତ୍କାଳୀନ ନୀଳକମଳ ସମ ଶ୍ୟାମଳ ବର୍ଣ୍ଣ ଅନିରୁଦ୍ଧଙ୍କର ଆରାଧନା କରନ୍ତି। ପୁଣି ତୈଜସ ତଥା ରାଜସ ଅହଙ୍କାରରେ ବିକାର ଜାତ ହୋଇ ସେଥିରୁ ବୁଦ୍ଧି ତତ୍ତ୍ୱ ଉତ୍ପନ୍ନ ହେଲା। ବସ୍ତୁର ସ୍ମରଣ ରୂପ ବିଜ୍ଞାନ ଇନ୍ଦ୍ରିୟ ବ୍ୟାପାରରେ ସହାୟକ ହେବା ଓ ପଦାର୍ଥ ବିଷୟରେ ବିଶେଷ ଜ୍ଞାନ ଅର୍ଜନ କରିବା ବୁଦ୍ଧିର କାର୍ଯ୍ୟ ଅଟେ। ବୃତ୍ତି ଭେଦରେ ସଂଶୟ, ବିପର୍ଯ୍ୟୟ ତଥା ବିପରୀତ ଜ୍ଞାନ, ନିଶ୍ଚୟ, ସ୍ମୃତି ଓ ନିଦ୍ରା ମଧ୍ୟରୁ ମଧ୍ୟ ବୁଦ୍ଧିର ଲକ୍ଷଣ ଓ ଏହି ବୁଦ୍ଧି ତତ୍ତ୍ୱ ହିଁ ପ୍ରଦ୍ୟୁମ୍ନ ଅଟେ। ଇନ୍ଦ୍ରିୟ ସକଳ ତୈଜସ ଅହଙ୍କାରର କାର୍ଯ୍ୟ ଅଟେ ଏବଂ କର୍ମ ଓ ଜ୍ଞାନ ଭେଦରେ କର୍ମେନ୍ଦ୍ରିୟ ଓ ଜ୍ଞାନେନ୍ଦ୍ରିୟ ଦୁଇ ପ୍ରକାର ଅଟେ। ଏଥିରୁ କର୍ମ ହେଉଛି ପ୍ରାଣର ଶକ୍ତି ଓ ଜ୍ଞାନ ହେଉଛି ବୁଦ୍ଧିର ଶକ୍ତି। ଭଗବାନଙ୍କ ଚେତନ ଶକ୍ତିର ପ୍ରେରଣାରେ ତାମସ ଅହଙ୍କାରର ବିକୃତ ହେବାରୁ ସେଥିରୁ ଶବ୍ଦ ତନ୍ମାତ୍ରାର ପ୍ରାଦୁର୍ଭାବ ହେଲା, ଆଉ ସେ ଶବ୍ଦରୁ ଆକାଶ ଓ ଶବ୍ଦରୁ ଜ୍ଞାନ କରାଉଥିବା ଶ୍ରୋତେନ୍ଦ୍ରିୟ ତଥା କର୍ଣ୍ଣର ଉତ୍ପନ୍ନ ହେଲା। ଅର୍ଥକୁ ପ୍ରକାଶିତ କରିବା ଓ ଆକାଶର ସୂକ୍ଷ୍ମ ରୂପ ହେବା ଏହି ଶବ୍ଦର ଲକ୍ଷଣ ବୋଲି ବିଦ୍ୱାନମାନଙ୍କର ମତ। ଭୂତଙ୍କୁ ଅବକାଶ ଦେବା, ସମସ୍ତଙ୍କ ବାହାରେ ଭିତରେ ରହିବା ଆଉ ପ୍ରାଣ, ଇନ୍ଦ୍ରିୟ ଓ ମନର ଆଶ୍ରୟ ହେବା ଆକାଶର ବୃତ୍ତି ତଥା କାର୍ଯ୍ୟରୂପ ଲକ୍ଷଣ ଅଟେ। ଶବ୍ଦ ତନ୍ମାତ୍ରାର କାର୍ଯ୍ୟରୂପ ଆକାଶର କାଳର ଗତି ଦ୍ୱାରା ବିକାର ହେବାରୁ ସେଥିରୁ ସ୍ପର୍ଶ ତନ୍ମାତ୍ରା ଓ ସେଥିରୁ ବାୟୁ, ପୁଣି ସ୍ପର୍ଶକୁ ଗ୍ରହଣ ତଥା ଅନୁଭବ କରିପାରୁଥିବା ଚର୍ମ ଇନ୍ଦ୍ରିୟ ଉତ୍ପନ୍ନ ହେଲା। କୋମଳତା, କଠୋରତା, ଶୀତଳତା ଓ ଉଷ୍ମତା ଆଉ ବାୟୁର ସୂକ୍ଷ୍ମ ରୂପ ହେବା ସ୍ପର୍ଶର ଲକ୍ଷଣ ଅଟେ। ବୃକ୍ଷର ଶାଖାଦିକୁ ହଲାଇବା ଓ କୌଣସି ପଦାର୍ଥକୁ ସ୍ଥାନାନ୍ତର କରାଇବା, ସବୁଠାରେ ପହଞ୍ଚି ପାରିବା, ଗନ୍ଧକୁ ଘ୍ରାଣେନ୍ଦ୍ରିୟଠାରେ ଓ ଶବ୍ଦକୁ ଶ୍ରୋତେନ୍ଦ୍ରିୟଠାରେ ପହଞ୍ଚାଇବା ଆଉ ସବୁ ଇନ୍ଦ୍ରିୟକୁ କାର୍ଯ୍ୟଶକ୍ତି ପ୍ରଦାନ କରିବା ହେଉଛି ବାୟୁର ବୃତ୍ତି ରୂପକ ଲକ୍ଷଣ। ଏହାପରେ ସ୍ପର୍ଶ ତନ୍ମାତ୍ରା ବିଶିଷ୍ଟ ବାୟୁ ଦୈବ ପ୍ରେରଣାରେ ବିକୃତ ହୋଇ ରୂପ ତନ୍ମାତ୍ରା ହେଲା ଓ ସେଥିରୁ ତେଜ ଆଉ ରୂପକୁ ଉପଲବ୍ଧି କରିବା ନେତ୍ର ଇନ୍ଦ୍ରିୟ ଉତ୍ପନ୍ନ ହେଲା। ହେ ସାଧ୍ୱୀ, ବସ୍ତୁର ଆକୃତି ଓ ଗୁଣକୁ ବୋଧ କରିବା ଏବଂ ତେଜର ସ୍ୱରୂପ ବୋଧ କରାଇବା ରୂପ ତନ୍ମାତ୍ରା ବୃତ୍ତି ଅଟେ। ହେ ବନ୍ଧୁ, ପ୍ରଭୁଙ୍କୁ ଆଜି ଏଇଠି ବିରାମ ଦେବା। ଆମେ ଆଉ ଗୋଟେ ଭାଗରେ ଏହି ସମୟରେ ପୁଣି ଆରାଧନା କରିବା ପ୍ରଭୁଙ୍କୁ। ଆପଣମାନଙ୍କୁ ସେହି ସମୟରେ ପୁଣି ଏହି ସମୟକୁ ଅପେକ୍ଷା କରିବା ଆମେ ଏହି ଭାଗବତ ଚର୍ଚ୍ଚାଙ୍କୁ ଆମେ ଆଉ ଗୋଟିଏ ଭାଗ ପାଇଁ। ଆଜି ପାଇଁ ଏଇଠି ରହୁଛି। ପ୍ରଭୁଙ୍କ ପାଖରୁ ଆଉ ଆପଣମାନଙ୍କ ପାଖରୁ ବିଦାୟ ନେଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ।